ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଭଳି ଲର୍ଣ୍ଣିଂ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆଉ ଶିଖିବା ପାଇଁ ଭଲ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଜବ୍ ଡିଟେଲ୍ସ ବା ଅପଡ଼େଟ୍ ଦେଇଥାଉ ଆପଣମାନଙ୍କୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି ଦେଖନ୍ତୁ, ଏଇଟା ଦିଆହେଇଛି। କ୍ୱେଶ୍ଚନ୍ କ'ଣ ଦିଆହେଇଛି? In the following question, select the odd letters from the given letters. ଠିକ୍ ଅଛି, ତ ଓଡ୍ ଏମାନଙ୍କ ଭିତରେ କେଉଁଟା? ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଯେ ଆପଣ ଏହାର ସିରିଏଲ୍ ନମ୍ବର ନିହାତି ଭାବରେ ଜାଣିଥିବା ଦରକାର। ଯଦି ଆପଣ ଏଗୁଡ଼ା ଜାଣିନଥିବେ, ତ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଆନ୍ସର୍ ବାହାରିଯିବ। ରିଜନିଂ ଏମିତି ନୁହେଁ ଯେ ବାହାରିବନି, ଆନ୍ସର୍ ବାହାରିଯିବ, କିନ୍ତୁ ଯଦି ଆପଣ ଜାଣିଥିବେ ସେଗୁଡ଼ାକୁ, ତ ଆରାମସେ ଆପଣ ବାହାର କରିଦେବେ। ତ ଦେଖନ୍ତୁ, ଏଇଠି ଦେଖିବା ଆମର କ'ଣ କ'ଣ ଦେଇଛି। I Q Y, ପ୍ରଥମ କ'ଣ ଦେଇଛି? I Q Y ପ୍ରଥମରେ ଅଛି, ତାପରେ ସେକେଣ୍ଡରେ CKT, ତାପରେ MEMU, ଠିକ୍ ଅଛି, ତାପରେ HPX। ତ ଏଗୁଡ଼ା ଦେଇଛି। ତ ଡିଫରେନ୍ସ ଆମେ କେମିତି ଜାଣିବା? ଦେଖନ୍ତୁ, ଆମେ କେମିତି ଜାଣୁଛୁ। ପ୍ରଥମ ଅଛି I, I କେତେ ଅଛି? 9। ସେଗୁଡ଼ା ପ୍ରଥମ ଦେଖନ୍ତୁ, ପ୍ରଥମେ ଆମେ ସିରିଏଲ୍ ଯେମିତି ଆମେ 1 2 3 4 ABCDରେ ଜାଣିଛୁ, ସେ ଅନୁସାରେ କରିବା, ତାପରେ ଅଲଗା ଉପାୟରେ କରିଦେବା। ଠିକ୍ ଅଛି, ତ I Q T, ଠିକ୍, ସରି, Y, I Q Y ଅଛି। ତ ପ୍ରଥମେ ଦେଖନ୍ତୁ, I କେତେ ଆସିବ? I ଆମର 9। ତାପରେ କ୍ୟୁ ଆମର କେତେ ଆସିବ? କ୍ୟୁ ହେଲା 17। ତାପରେ ୱାଇ କେତେ ଆସିବ? 25। ତ ଡିଫରେନ୍ସ କେତେ ଦେଖନ୍ତୁ, 9 8 17, 17 8 25। ଠିକ୍ ଅଛି, ତ ବୁଝିହେଲା ଡିଫରେନ୍ସଟା। ତାପରେ CKT ଦେଖନ୍ତୁ, CKT କ'ଣ କ'ଣ ଅଛି? CKT, ତ ସି ଅଛି 3, ତାପରେ ଆମର ଅଛି କେ ଅଛି 11, ତାପରେ ଟି ଅଛି 20। ଠିକ୍ ଅଛି, ତ ଏହାର ଡିଫରେନ୍ସ କେତେ? 8, ତାପରେ 9। ଠିକ୍ ଅଛି, ତାପରେ ଦେଖନ୍ତୁ ଅଛି EMY, ଇ ହେଲା 5, ଏମ୍ ହେଲା 13, ତାପରେ ୟୁ ହେଲା ଆମର 21। ଠିକ୍ ଅଛି, ତ ଆମର 8 ଆଉ ଏଇଟା ବି 8। ତ ଡିଫରେନ୍ସ କେଉଁଟା ହେଲା ଆମର? CKT ଆମର ଡିଫରେନ୍ସ ହେଲା, ବୁଝିହେଲା? ଆଉ HPX ବି ରହିବ, ଏଚ୍ ଆମର ରହିବ 8, ପି ରହିବ ଆମର 16, ପୁଣି ଏକ୍ସ ରହିବ 24। ତ ଏଇଟା ବି ଡିଫରେନ୍ସ 8 8। ତ ଆମର ହେଲା ନମ୍ବର, ସରି, CKT ଆମର ହେଲା ଆନ୍ସର୍। କେମିତି ହେଲା ଜାଣି ହେଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଉପାୟରେ କେମିତି କରିବା। ତ ଏମିତି ଯଦି କରିବାନି, I Q Y, ଠିକ୍ ଅଛି, ତାପରେ I ପରେ କେତେ ଅଛି? I J K L M N O P ପର୍ଯ୍ୟନ୍ତ କରିବା। ତ ହିସାବ କରିବା କେତେ ଡିଫରେନ୍ସ, 6ଟା ଅଛି ଏଗୁଡ଼ା। ତ ସେଭଳି ହିଁ କରିବା ପାଇଁ ପଡ଼ିବ। ତ ଆପଣ ଯଦି ଏଗୁଡ଼ା ଜାଣିଥିବେ, ତ ଇଜିଲି କରିପାରିବେ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ 1 2ରୁ, ସରି, ABCD 26ଟା ଲେଟର୍ ଆପଣ ଆରାମସେ ଆଲଫାବେଟ୍କୁ ମନେ ରଖନ୍ତୁ, କେଉଁ ସିରିଏଲ୍ରେ କ'ଣ ଅଛି, ତ ଆପଣ ଇଜିଲି କାଢ଼ିପାରିବେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖନ୍ତୁ କ'ଣ କୁହାଯାଇଛି, arrange the given words in the sequence in which they occur in the dictionary. ତ ଡିକ୍ସନାରୀରେ ଯେମିତି ଆସୁଛି, ତ ସେମିତି ଆମକୁ ଆରେଞ୍ଜ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ କ'ଣ ଦିଆହେଇଛି, ଆମେ ଏଲିମିନେଟ୍ ବି କରିପାରିବା। ଦେଖ, ତ ପ୍ରଥମେ ଆମର ଅଛି I in fact. ଠିକ୍ ଅଛି, ପ୍ରଥମେ କ'ଣଟା ଅଛି ଆମର? ଇନଫେକ୍ଟ। ତ ଦେଖନ୍ତୁ, ପ୍ରଥମେ ହେବ ଆମର INDI। ଠିକ୍ ଅଛି, 5 ନମ୍ବରଟା ପ୍ରଥମେ ହେବ ଇନଡାଇରେକ୍ଟ ଏଇଟା। ତ 5ରେ କେତେଟା ଅଛି? 2ଟା ଅଛି। 5ରେ କେତେଟା ଅଛି? 2ଟା ଅଛି। ଆଉ 2ଟା ତ ଏମିତି ହିଁ ବି ଏଲିମିନେଟ୍ ହେଇଗଲା। ଠିକ୍ ଅଛି, 2ଟା ଆମର ଏଲିମିନେଟ୍ ହେଇଗଲା। 2 ନମ୍ବର ଆଉ 4 ନମ୍ବର ହେବ ନାହିଁ, କାହିଁକିନା ସେମାନେ 1ରୁ ଷ୍ଟାର୍ଟ ହେଇଛି। ତାପରେ ସେକେଣ୍ଡରେ ଅଛି, ସେକେଣ୍ଡକୁ ଆମେ ଯଦି ବାଛିଦେଲୁ, ତାହେଲେ ଆମର ହେଇଗଲା। ସେକେଣ୍ଡରେ କ'ଣ ଅଛି? DU। ଠିକ୍ ଅଛି, DU DU। ତ ସି ଇଣ୍ଡ୍ୟୁସ୍ 4, ଆମର ଯେଉଁଟା 4 ନମ୍ବରଟା 5 4 3 1 2 ଆମର ଆନ୍ସର୍। କେମିତି ହେଲା?
ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ କେମିତି ହେଲା। ପ୍ରଥମେ ଦେଖନ୍ତୁ, IND, ସବୁ ଜାଗାରେ IND ଅଛି ତିନୋଟି ଜାଗାରେ, ତ ଏମାନଙ୍କ ଭିତରୁ ଗୋଟିଏ ହେବା ଦରକାର। ତ I ପ୍ରଥମେ ଆସିବ, ତାପରେ ୟୁ ଆସିବ। ତେଣୁକରି 5ଟା ଇନଡାଇରେକ୍ଟଟା ହେଲା ଯେଉଁଟା ଅଛି, ସେଇଟା 5 ନମ୍ବର ଅଛି, ସେଇଟା ହେଲା ପ୍ରଥମେ ଆସିବ। 5 ସିରିଏଲ୍ ନମ୍ବର 5ଟା ପ୍ରଥମେ ଆସିବ, ତାପରେ ଆସିବ ଆମର ସେକେଣ୍ଡ ନମ୍ବର କିଏ ଆସିବ, ତାପରେ ୟୁ ଆସିଯାଉଛି। ଦୁଇଟା ଜାଗାରେ 3 ଆଉ 4 ୟୁ ଆସୁଛି। ତ ୟୁ ପରେ କ'ଣ ଆସୁଛି? ସି ଆସୁଛି। ସି ପ୍ରଥମେ, ତ 4 ନମ୍ବରଟା ଆମର ଆସିଲା। ତ ଏଇଟା ଅଛି, ଗୋଟେ ମାତ୍ର ଅଛି ଏଇଟା, ତ ଆମ 3 ନମ୍ବରଟା ଆନ୍ସର୍ ହେଇଗଲା। ତ ବୁଝିହେଲା? ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, ଦେଖନ୍ତୁ, in the following question select the missing number from the given series. ଏଇଠି ଯେଉଁ ସିରିଜ୍ ଦିଆହେଇଛି, ଏଠି ଗୋଟେ ମିସିଂ ଅଛି, ମାନେ ଏଇଠି କ୍ୱେଶ୍ଚନ୍ ମାର୍କ ଦିଆହେଇଛି। ତ ଏଇଟା ହେଲା କ'ଣ ଆସିବ, ଠିକ୍ ଅଛି? ଏଇ କ୍ୱେଶ୍ଚନ୍ ମାର୍କରେ କ'ଣ କେଉଁଟା ଆସିବ ଏମାନଙ୍କ ଭିତରୁ? ତ ଦେଖନ୍ତୁ କ'ଣ ସିରିଜ୍ ଦିଆଯାଇଛି, 23ରୁ 28, 28ରୁ 34, 34ରୁ 41, 41ରୁ 49। ତ ଡିଫରେନ୍ସ କ'ଣ କେମିତି ସିରିଜ୍ ଦିଆହେଇଛି ଦେଖନ୍ତୁ। 23 ପରେ 28 କେତେ ଡିଫରେନ୍ସ ହେଲା? 5। ତାପରେ 28ରୁ 34 କେତେ? 6। 34ରୁ 41 କେତେ ହେଲା? 7। ତାପରେ 41ରୁ 49 କେତେ ହେଲା? 8। 8 ଡିଫରେନ୍ସ। 8ରୁ ତାପରେ 49ରୁ କେତେ ହେବ? 9। ତ କେତେ ହେବ? 58 ହେବ, ଠିକ୍ ଅଛି। 49 ଆମର 49ରୁ 8 ମିଶାଇ ଦେଲେ କେତେ ହେବ? ସରି, 9 ମିଶାଇ ଦେଲେ କେତେ ହେବ? ଆମର 58 ହେବ। ବୁଝିହେଲା? କେଉଁମାନେ ବୁଝିପାରିଲେନି ପୁଣି ଦେଖନ୍ତୁ, ଏଠି ଡିଫରେନ୍ସ ଦେଇଛି। ପ୍ରଥମେ 23ରୁ 28 5 ଡିଫରେନ୍ସ ଦେଇଛି, ଆଉ 28ରୁ 6 କେତେ ଅଛି? 34, 6 ଡିଫରେନ୍ସ ଅଛି। 34ରୁ 41 7 ଡିଫରେନ୍ସ ଅଛି, ଆଉ 41ରୁ 49 8 ଡିଫରେନ୍ସ ଅଛି। ତ ୟାର ଡିଫରେନ୍ସ କେତେ ହେବ? 9 ଡିଫରେନ୍ସ ହେବ। ତ ୟାକୁ ମିଶାଇ ଦେଲେ କେତେ ହେଇଯିବ? 49 ଆଉ 9 ମିଶାଇ ଦେଲେ 58 ହେଇଯିବ। ତ ଆମର ଆନ୍ସର୍ ଆସିଯିବ ଅପସନ୍ ନମ୍ବର 4, ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଏଠି ଗୋଟେ ସିରିଜ୍ ଦିଆହେଇଛି, ତ ୟାର ୱାନ୍ ଟର୍ମ ମିସିଂ ଅଛି, ଠିକ୍ ଅଛି। ଏଇଟା ମିସିଂ କ୍ୱେଶ୍ଚନ୍ଟା। ତ କ୍ୱେଶ୍ଚନ୍ ମାର୍କରେ କ'ଣ ରହିବ? ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ଆପଣ ଆଲଫାବେଟ୍ ଗୁଡ଼ିକୁ ମନେ ରଖିଲେ ଆପଣ ଆରାମସେ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଲେଖାଛି AFMG, ଠିକ୍ ଅଛି। ଆମେ କେମିତି କରିବା? ପ୍ରଥମେ ABCDEFG, ଠିକ୍ ଅଛି। ବୁଝିହେଲା କି ନାହିଁ? ଏଠି ଯେଉଁ ଦେଇଛି ଏଇ ୱାର୍ଡ଼ ଗୁଡ଼ାକୁ ଆମେ କରିବା। ଏ ଦେଇଛି, ତାପରେ ଆଉ ଗୋଟେ ୱାର୍ଡ଼କୁ ଦେଖନ୍ତୁ, ଠିକ୍ ଅଛି। ଏଠିରୁ ଗୋଟେ ନେବା, ଏଠିରୁ ଗୋଟେ ନେବା, ଏଠିରୁ ଫାଷ୍ଟ ଲେଟର୍ ଗୁଡ଼ାକ ନେବା, ଆଲଫାବେଟ୍ ଗୁଡ଼ାକ ଫାଷ୍ଟ ଏ କୁ ନେବା ଏଠି, ସି କୁ, ଇ କୁ, ଜି କୁ, ଠିକ୍ ଅଛି। ତ ଗୋଟେ ଗୋଟେ ସମସ୍ତଙ୍କୁ ନେବା। ପ୍ରଥମେ ଏ, ସି, ତାପରେ ଇ, ତାପରେ ଜି। ତ ଗୋଟେ ଗୋଟେ ମିସ୍ ଅଛି। A B, A B C, C D E F G, ବୁଝିହେଲା? ଜି ପରେ ଏଚ୍ I ହେବ ଫାଷ୍ଟ, ବୁଝିହେଲା କି ନାହିଁ? କେଉଁମାନେ ବୁଝିପାରିଲେନି? ବୁଝିହେଲା? ତ ପ୍ରଥମେ କ'ଣ ହେବ? A B C, B miss ଅଛି ଏଠି, ବି ମିସ୍ ଅଛି, ସି ଡି, ଏଠି ଡି ମିସ୍ ଅଛି, ତାପରେ ଇ ହେଇଗଲା ଏଠି, ତାପରେ ଇ ପରେ ଏଫ୍ ମିସ୍ ଅଛି, ଜି ହେଇଗଲା, ବୁଝିହେଲା? ତ ଏଠି ସେମିତି ହେଲା ପରେ ଏଠି ଜି ପରେ କ'ଣ ଆସିବ? ଏଚ୍ ମିସ୍ ହେଇଯିବ, ଆଇ ଆସିଯିବ ପ୍ରଥମେ। ତ ଦୁଇଟା ଏଲିମିନେଟ୍ ହେଇଗଲା। ଏଠି ଦୁଇଟା ଯେଉଁ ଥିଲା, 1 ନମ୍ବର ଆଉ 3 ନମ୍ବର ଏଲିମିନେଟ୍ ହେଇଗଲା, ବୁଝିହେଲା? 1 ନମ୍ବର ଆଉ 3 ନମ୍ବର ଏଲିମିନେଟ୍ ହେଇଗଲା, ଦୁଇଟାରେ ବଳିଲା। ତାପରେ ସେକେଣ୍ଡ ଦେଖିବା ଏଫ୍, ତାପରେ ଗୋଟେ ଛାଡ଼ିକି ଏଫ୍ ଜି ଏଚ୍ ଆସିଲା, ଏଚ୍ ପରେ ଆଇ ଛାଡ଼ିକି ଜେ ଆସିଲା, ଜେ ଛାଡ଼ିକି କେ ଛାଡ଼ିକି ଏଲ୍ ଆସିଲା। ତ ଏମ୍ ଏଲ୍ ପରେ ଏମ୍ ଛାଡ଼ିକି ଏନ୍ ଆସିବ, ବୁଝିହେଲା? ତ କେଉଁଟା ଆନ୍ସର୍ ହେଇଯିବ ଆମର? ଅପସନ୍ ନମ୍ବର 4ଟା ଆମର ଆନ୍ସର୍ ହେଇଯିବ। ତ ବୁଝିହେଲା? ତ ସେମିତି ହିଁ ହେବ। ଆଉ ଯଦି ଆପଣ କରିବା ପାଇଁ ଚାହିଁବେ ତାହେଲେ ଏମିତି ହେବ, AFMG, ଠିକ୍ ଅଛି। ତ ଏମିତି କଲେ ବହୁତ ଲମ୍ବା ଲାଗିଯିବ, ତ ଏମିତି ହିଁ ଉପାୟରେ କଲେ ଆପଣ ଇଜିରେ କରିପାରିବେ। ତ ଆପଣ ଏଲିମିନେଟ୍ କରିଦେବେ ଯେଉଁଗୁଡ଼ା ଦରକାର ନାହିଁ, ତ ଏଲିମିନେଟ୍ କରିଦେବେ। ଏଲିମିନେଟ୍ କଲା ପରେ ଯେଉଁଗୁଡ଼ା ବଳିଯିବ, ତ ଆପଣଙ୍କର ଆନ୍ସର୍ ଆରାମସେ ବାହାରିଯିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିଦେବା। ତ ଦେଖନ୍ତୁ, ଏଠି ଦିଆହେଇଛି Rahul is taller than Richa, ଠିକ୍ ଅଛି। ରାହୁଲ ଏଠି ଆର୍ରେ ଡିନୋଟ୍ କରିବା ରାହୁଲକୁ, ରାହୁଲ ଆର୍ ଏ, ଠିକ୍ ଅଛି। ରାହୁଲ is taller ମାନେ ୟାଠୁ ଟଲର ଅଛି, ଟଲର ଦେନ୍ ରିଚା। ରିଚା ଏତିକି ହିଁ RI ଦ୍ୱାରା ଡିନୋଟ୍ କରିବା ରିଚାକୁ। But not shorter than Mita, ମାନେ ଟଲ୍ ଅଛି ରାହୁଲ, ରିଚା ଠାରୁ ଲମ୍ବା ଅଛି, କିନ୍ତୁ ମିତା ଠାରୁ ଗେଡ଼ା ନୁହଁ, ଠିକ୍ ଅଛି। ସିଏ ମିତା ଠାରୁ ବି ଲମ୍ବା ଅଛି, ବୁଝିହେଲା? ତ ମିତାଟା ଏଇପଟେ ଆମେ ମିତାଟାକୁ ଦେଇଦେବା MMI। ପୁଣି ଥରେ କରିବା, ଏଠି ଠିକ୍ସେ ଜଣାପଡ଼ିଲାନି।
Richa. ଦେଖନ୍ତୁ, sorry, Rahul is taller than Richa. ତାପରେ Rahul is not shorter than Mita, ମାନେ ମିତା ବି ତା ଠାରୁ ଗେଡ଼ା ଅଛି, ମାନେ ମିତା ଠାରୁ ଟଲର ଅଛି ରାହୁଲ। ତାପରେ ଏଠି ଦିଆଯାଇଛି Mita and Mukesh are same. ଏଠି ମାନେ ମିତା ଆଉ ମୁକେଶ ଦୁଇ ଜଣ ଯେଉଁ ଅଛନ୍ତି ସେମାନେ ସମାନରେ ଅଛନ୍ତି, ମାନେ ଏଇଠି ଗୋଟେ ତାଙ୍କର ପୋଜିସନ୍ ଗୋଟେ ରହିବ, ସେମ୍ ହାଇଟ୍। ତ Rahul is shorter than Raju, Rahul Raju ଠାରୁ ସର୍ଟର ଅଛି, ମାନେ ରାଜୁ ସବୁଠାରୁ ଡେଙ୍ଗା ଅଛି, ରାଜୁ ସବୁଠାରୁ ଡେଙ୍ଗା ଅଛି। ତାପରେ among the student who is the second tallest? ଠିକ୍ ଅଛି, ସେକେଣ୍ଡ ଟଲେଷ୍ଟ କିଏ ଅଛି? ଆଉ ଥରେ ଗ୍ରାଫଟା ବନେଇ ଦେଇଛି। ସେକେଣ୍ଡ ଟଲେଷ୍ଟ କିଏ ହେବ? ରାଜୁ ସବୁଠୁ ହାଇ, ବେଶୀ ହାଇଟ୍ ସବୁଠୁ, ତାପରେ ହେଲା ରାହୁଲ, ତାପରେ ହେଲା ରିଚା, ଆଉ ଦୁଇ ଜଣ ବାକି ଯେଉଁ ରହିଗଲେ ସେମାନେ ହେଲା ମୁକେଶ ଆଉ ମିତା। ତ ସେକେଣ୍ଡ ଟଲେଷ୍ଟ କିଏ ହେବ? ତ ଏମାନଙ୍କ ଭିତରୁ ଫାଷ୍ଟ ତ ଏମାନେ ହେଲେ, ସେକେଣ୍ଡ ଟଲେଷ୍ଟ ଏଠି କେହି ନାହିଁ। ଏମାନଙ୍କ ଭିତରୁ ଜଣେ ଯଦି ଅଧିକା ହେଇଥିଲା ଏଠି ସେକେଣ୍ଡ ହେଇଥାନ୍ତା। ତ ଏଟାକୁ କ'ଣ କୁହାଯିବ? ଠିକ୍ ଅଛି, ସେକେଣ୍ଡ ଟଲେଷ୍ଟ ଏମାନଙ୍କ ଭିତରୁ କିଏ ଅଛି? ରିଚା ଅଛି। ରିଚା ଅଛି କି ନାହିଁ? ଏମାନେ ତ ଗୋଟେ ସେମ୍ ହାଇଟ୍ ନା, ତ ଏମାନଙ୍କର ହେବନି। ତ ରିଚା ଦିଆଯାଇଛି କି ନାହିଁ? ରିଚା ଦିଆ ହେଇନାହିଁ, ତ ଏଠି can not be determined, ଆଉ ଡିଟରମାଇଣ୍ଡ ବି ହେଇପାରିବନି। ଦେଖନ୍ତୁ, ଏଠି ଦିଆ ହେଇନି, ଏମାନଙ୍କ ଭିତରୁ କେଉଁଠି ରିଚା ତ ଦିଆ ହେଇନି, ତ ଏଠି ଆମେ ଦେଖିବା can not be determined. ତ ଆନ୍ସର୍ଟି ବୁଝିହେଲା? ତ ଯେଉଁମାନେ ବି ବୁଝିପାରିଲେନି ତଳେ କମେଣ୍ଟ କରନ୍ତୁ, ମୁଁ ଆହୁରି ଇଜି ୱେରେ ବୁଝେଇବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଆଗକୁ ବି ଏମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣମାନଙ୍କୁ ଶିଖାଇବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।